ବହୁତ ସାରା ସପିଂ ହେଇଛି, ତ ଆପଣମାନଙ୍କ ସାଥିରେ ସେସବୁ ସେୟାର କରିବି ବୋଲି ଭାବିଲି। ସେଇଥିପାଇଁ ଆଜି ମୁଁ ସବୁ ବସିଯାଇଛି ପାର୍ସଲ ଗୁଡ଼ାକ ନେଇକି। କିଛି ପାର୍ସଲ ମୋର ବି ଆସିନାହିଁ ଏତେ ପର୍ଯ୍ୟନ୍ତ, ଯେତିକି ଆସି ଆପଣଙ୍କ ସାଥିରେ ସେୟାର କରୁଛି। ଏଇଟା ମୁଁ ଫ୍ଲିପକାର୍ଟରେ ମୋ ଝିଅ ପାଇଁ ଦେଇଥିଲି ଗୋଟେ ସୁଜ୍ଟେ, ବହୁତ ବଢ଼ିଆ ପଡ଼ିଛି। ତାପରେ ମୁଁ ଗୋଟେ ବେଡ଼ସିଟ୍ ମଗେଇଥିଲି, ଡବଲ୍ ବେଡ଼୍ ବେଡ଼ସିଟ୍। ଆଉ ଏଇଟା ଜୟପୁର ପ୍ରିଣ୍ଟେଡ଼ ଥିଲା ଆଉ ପୁରା କଟନ୍ ଥିଲା, ବହୁତ ବଢ଼ିଆ ଥିଲା, ତା କାମ ହେଇଛି ବି। ତାପରେ ମୋ ଝିଅ ପାଇଁ ଗୋଟେ କୁଚି ପର ଦେଇଥିଲି, ମାନେ ୱିଣ୍ଟର ପାଇଁ ଡ୍ରେସ୍ ଗୁଡ଼ାକ। ଏଇଟା ଆମାଜନରୁ ଦେଇଥିଲି, 5ଟା ପିସ୍ ଥିଲା ଆଉ କଲର୍ ୟାର କ୍ୱାଲିଟି ବହୁତ ବଢ଼ିଆ। ଆଉ କଲର୍ ବି ଆପଣ ମୋତେ ଯେତେ ୱାଶ୍ କଲା ପରେ ବି ତା ଛାଡ଼ିବନି। ତାପରେ ମୁଁ ଫ୍ରିଜ୍ ପାଇଁ ଗୋଟେ କଭର୍ ଦେଇଥିଲି ଆଉ ମୋର ମେକଅପ୍ ବ୍ରସ୍ ଦେଇଥିଲି। ଏସବୁ ମୁଁ ମିଶୋରୁ ଦେଇଥିଲି। ମେକଅପ୍ ବ୍ରସ୍ ସେଟ୍ ଥିଲା 15ଟା କି 13ଟା ଏମିତି ଥିଲା, ତ ବହୁତ ବଢ଼ିଆ ବି ପଡ଼ିଛି। ତା ସାଥିରେ ମୁଁ ଝିଅର ପାଇଁ କିଛି ଜୁଏଲେରୀ ଦେଇଥିଲି, ସେଇଟା ବି ମୁଁ ମିଶୋରୁ ଦେଇଥିଲି। ପ୍ରାୟ ଅଧିକା ମୁଁ ମିଶୋରୁ ହିଁ ଆଣିଛି। ଏଇଟା ମୁଁ କ'ଣ ପାଇଁ ଆଣିଛି ନା, ମାମା ଯେତେବେଳେ ରାଧା ଫାଧା ହେଉଛି ସେଥିପାଇଁ ମୋତେ ଦରକାର ହେଉଛି, ସେଥିପାଇଁ ମୁଁ ଜୁଏଲାରୀ କିଣିକି ରଖିଥିଲି। ସାଙ୍ଗରେ ଇୟରିଂ ତ ଅଲରେଡ଼ି ଥିଲା ଆଉ 2ଟା ନେକଲେସ୍ ହିଁ ମିଳିଥିଲା। ତାପରେ ମୋର ଆଣିଥିଲି ମୁଁ ଗୋଟେ ଫୋନ୍ କଭର୍ ଆଉ ଦୁପଟ୍ଟା। ତ ଏଇଟା ମୁଁ ବି ମିଶୋରୁ ଆଣିଥିଲି ଦୁପଟ୍ଟାଟା, ଫୋନ୍ କଭର୍ଟା ଆଣିଥିଲି ଫ୍ଲିପକାର୍ଟରୁ। ତ ଦୁପଟ୍ଟା ତ ବହୁତ ବଢ଼ିଆ ପଡ଼ିଛି। ତା ଫୋନ୍ କଭର୍ଟା ମୁଁ ଅଲରେଡ଼ି ୟୁଜ୍ କରିସାରିଲିନି, ପର୍ପଲ୍ କଲର୍ର, ବହୁତ ବଢ଼ିଆ ହିଁ ହେଇଥିଲା। ତା ସାଥିରେ ମୁଁ ଗୋଟେ ସିରମ୍ଟେ ଦେଇଥିଲି, ସେଇଟା ବି ଫ୍ଲିପକାର୍ଟରୁ। ତ ଏଇସବୁ ଲିଙ୍କ୍ ଯଦି ଆପଣମାନଙ୍କୁ ଦରକାର, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ଆପଣଙ୍କ ସାଥିରେ ସେୟାର କରିଦେବି।